ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଏବଂ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆଜି ବନେଇବା ଉଲକୋବି, ବାଇଗଣ, ସାରୁ, ଆଳୁ, ଟମାଟୋ ପକାଇ ତରକାରୀ। ମସଲା କିଛି ଦେବାନି, ଖାଲି ରସୁଣ ଛେଚିକିରି ବନେଇବା। ଏବେ ଚାଲନ୍ତୁ ପରିବା ସବୁ କାଟିଦେବା। ଏବେ ଦେଖନ୍ତୁ, ମୁଁ ସବୁ ପରିବା ସବୁ କାଟିକି ରଖିଦେଇଛି। ଏଠି ରସୁଣ ଛେଚି ଦେଇଛି, ଧନିଆ ପତ୍ର କାଟିକି ରଖିଦେଇଛି। ଚାଲନ୍ତୁ ପରିବାକୁ ପ୍ରଥମେ ସିଝେଇ ଦେବା। ଏଠି ପାଣି ତାତିଗଲାଣି, ଏବେ ପରିବାକୁ ଢାଳିଦେବା। ଏଥିରେ ଏବେ ଲୁଣ ହଳଦୀ ପକାଇ ୟାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଘୋଡ଼େଇ ଦେବା। ଲୁଣ ପକାଇଦେବା। ଗୋଳେଇ ଦେଇକିରି ଏବେ ୟାକୁ ଢାଙ୍କୁଣୀ ଦେବା। ଭଲସେ ସିଝିଗଲେ ତାପରେ ଆମେ ୟାକୁ ବଘାରିବା ରସୁଣରେ। ଆଉ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ସବୁ ସିଝିଗଲାଣି। ଟମାଟୋକୁ ଆ ଦେହରେ ଭଲସେ ମାରିଦେବା। ଫୁଲକୋବି ବି ସିଝି ଯାଇଛି, ସାରୁ ସିଝି ଯାଇଛି। ଏବେ ଚାଲନ୍ତୁ ଆକୁ ବଘାରିବା। ଏବେ ତେଲ ପକାଇବା। ଏବେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ତାପରେ ଫୁଟଣ ପକାଇବା। ତାପରେ ରସୁଣ ଛେଚା ପକାଇଦେବା। ଏବେ ଆ ଦେହରେ ତରକାରୀଟିକୁ ଢାଳିଦେବା। ଦେଖନ୍ତୁ କେତେ ତେଲ ସୁନ୍ଦର ଦେଖାଯାଉଛି। ଏବେ ଆ ଦେହରେ ଆମେ ଧନିଆ ପତ୍ର ପକାଇଦେବା। ଟିକେ ଫୁଟିଗଲା ପରେ ଆ ଦେହରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା, ଜିରା ଲଙ୍କା ଗୁଣ୍ଡ। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଗୋଟେ ଜାଗାକୁ ଢାଳିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଉଲକୋବି ତରକାରୀ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।